Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ most important English MCQs discuss କରିବା, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଛି both OTET paper 1 and paper 2 ପାଇଁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଆସୁଛି, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ବହୁତ ସାରା କ୍ଲାସ୍ ଅଲରେଡ଼ି ହେଇଯାଇଛି, ବୋଥ୍ ଆପଣଙ୍କର syllabus wise paper 1 and paper 2ର। ଆପଣ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଯାଇକି ଆପଣ ରିଭିଜନ୍ କରିପାରିବେ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? Language learning starts from. Language ଲର୍ଣ୍ଣିଂଟା କେଉଁଠୁ ଷ୍ଟାର୍ଟ ହୁଏ? ରିଡ଼ିଂରୁ, ରାଇଟିଂରୁ, ସ୍ପିକିଂରୁ, ନନ୍ ଅଫ୍ the above. କ'ଣ ହେବ ଆନ୍ସର୍? ଠିକ୍ ହେଲା, ଲାଙ୍ଗୁଏଜ୍ ଲର୍ଣ୍ଣିଂ କେଉଁଠୁ ଷ୍ଟାର୍ଟ ହୁଏ? ଠିକ୍ ହେଲା, ଦେଖନ୍ତୁ, ରିଡ଼ିଂରୁ କେବେ ହେଲେ ବି ଆପଣ ଭାଷା ଶିକ୍ଷା ଷ୍ଟାର୍ଟ କରନ୍ତିନି, ରାଇଟିଂରୁ ମଧ୍ୟ ନୁହେଁ, ସ୍ପିକିଂରୁ ମଧ୍ୟ ନୁହେଁ। ଏଠି ଆପଣଙ୍କର ଅପସନ୍ ମିସିଂ ଅଛି, ଯେଉଁଟା ହେଉଛି ଆପଣଙ୍କର ଲିସନିଂ। ଠିକ୍ ହେଲା, ଲିସନିଂରୁ ଆପଣଙ୍କର ଭାଷା ଶିକ୍ଷା ଷ୍ଟାର୍ଟ ହୁଏ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଯଦି ଦେଖିବା ଚାରୋଟି ଷ୍ଟେପ୍, ସର୍ବପ୍ରଥମେ ଆପଣଙ୍କର ଲିସନିଂ ଆସିବ। ପ୍ରଥମେ ଆପଣ ଶୁଣନ୍ତି, ତାପରେ ଯାହା ଶୁଣିଥିବେ ସେଇଟାକୁ ଆପଣ କୁହନ୍ତି, ହେଲା, ତାପରେ ଆପଣ ପଢ଼ା ଶିଖନ୍ତି, ଆଉ ଲାଷ୍ଟରେ ହେଉଛି ସବୁଠୁ ଟିପିକାଲ କ୍ରିଟିକାଲ ପ୍ରୋସେସ୍ ହେଉଛି ହେଲା ରାଇଟିଂ। ରାଇଟିଂ ବହୁତ ଟାଇମ୍ ଲାଗିବ ନିହାତି ଭାବରେ। ଲିସନିଂଟା ଆଗ ହୁଏ, ରାଇଟିଂଟା ପଛରେ ହୁଏ। କ୍ଲିୟର? ସିକ୍ୱେନ୍ସଟାକୁ ମନେ ରଖିବେ। ତ ଯେହେତୁ ଆପଣଙ୍କର ଲିସନିଂ ଅପସନ୍ରେ ହିଁ ନାହିଁ, ତ ଆନ୍ସର୍ ହେଇଯିବ listening, none of the above. Okay, ପରବର୍ତ୍ତୀ କ୍ୱେଶ୍ଚିନ୍, ଲିସନିଂ ପ୍ରୋସେସ୍ ଇନଭଲ୍ଭସ୍। ତାହେଲେ ଲିସନିଂରେ କ'ଣ ଅଛି? ଠିକ୍ ହେଲା, ପରସେପସନ୍ ଥାଏ, ଅର୍ଗାନାଇଜେସନ୍ ଥାଏ, ଅଡ଼ିଓ ସେନ୍ସ ଥାଏ, ଅଲ୍ ଅଫ୍ the above. ଦେଖନ୍ତୁ, ଯେତେବେଳେ ବି ଆପଣ ଶୁଣନ୍ତି, ତା ଦେହରେ ପରସେପସନ୍ ଅଛି, ଅର୍ଗାନାଇଜେସନ୍ ଅଛି, ଅଡ଼ିଓ ସେନ୍ସ ମଧ୍ୟ ୟୁଜ୍ ହେଉଛି। ତ ଆମେ କହିପାରିବା ଅଲ୍ ଅଫ୍ the above ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Type of understanding is the, ଠିକ୍ ହେଲା, true understanding, functional understanding, both of the above, none of this. ତାହେଲେ ଦୁଇ ପ୍ରକାର ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୋଟେ ହେଉଛି ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଆଉ ଗୋଟେ ହେଲା ଫଙ୍କସନାଲ ଅଣ୍ଡରଷ୍ଟାଣ୍ଡିଂ। That's Y ଆମେ କହିପାରିବା ବୋଥ୍ ଅଫ୍ the above ହେବ ଏଠି correct answer. Procedure of understanding include. ତାହେଲେ ଅଣ୍ଡରଷ୍ଟାଣ୍ଡିଂର ପ୍ରୋସିଡ଼ିଓରରେ କ'ଣ ଆସିବ? Assimilation, organization, recitation, all of the above. ତାହେଲେ ଅଣ୍ଡରଷ୍ଟାଣ୍ଡିଂର ପ୍ରୋସିଡ଼ିଓରରେ ଆପଣଙ୍କର ଆସିମିଲେସନ୍ ଅଛି, ଅର୍ଗାନାଇଜେସନ୍ ଅଛି, ରିସାଇଟେସନ୍ ମଧ୍ୟ ଅଛି। ତ ଅଲ୍ ଅଫ୍ the above ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ question, the technique of speaking skill. ହେଲା, ସ୍ପିକିଂ ସ୍କିଲ୍ର ଯେଉଁ ଟେକ୍ନିକ୍ ଅଛି ସେଇଟା କ'ଣ? ରୋଲ୍ ପ୍ଲେଇଂ, ଓରାଲ୍ କମ୍ପୋଜିସନ୍, ତାପରେ ରହିଲା ଆପଣଙ୍କର reproduction, all of the above. ଠିକ୍ ହେଲା, ତ ସ୍ପିକିଂ ସ୍କିଲ୍ରେ ବେସିକାଲି ଆପଣଙ୍କର ଯେତିକି ବି ଆସିବ, ସବୁଯାକ ଓରାଲ୍ କମ୍ପୋଜିସନ୍ ଆସିବ। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓରାଲ୍ ଏଠି ଦେଲା, ରୋଲ୍ ପ୍ଲେଇଂ ବି ଅଛି। ରୋଲ୍ ପ୍ଲେଇଂରେ ମଧ୍ୟ ଆପଣ ସ୍ପିକିଂ କରନ୍ତି, ଠିକ୍ ହେଲା, ସ୍ପିକିଂ ସହିତ ଲିସନିଂ ମଧ୍ୟ ଥାଏ। ତ ୟାକୁ ବି ଆମେ ଇନକ୍ଲୁଡ଼ କରିପାରିବା, ଯେହେତୁ ଆମର ଅଲ୍ ଅଫ୍ the above ବି ଅଛି। ହେଲା, ଅଲ୍ ଅଫ୍ the above ବି ଅପସନ୍ରେ ଅଛି। ଠିକ୍ ହେଲା, ତ ଓରାଲ୍ କମ୍ପୋଜିସନ୍ ବି ହେବ, ରୋଲ୍ ପ୍ଲେଇଂ ବି ହେବ, ତା ସହିତ ଆପଣଙ୍କର ରିପ୍ରଡକ୍ସନ୍ ମଧ୍ୟ ହେବ। ଠିକ୍ ହେଲା, ସାଉଣ୍ଡ ଆପଣଙ୍କର ସ୍ପିକିଂ ସ୍କିଲ୍ ସହିତ ରିଲେଟେଡ୍। ତ ଅଲ୍ ଅଫ୍ the above ଏଠି ହେବ କରେକ୍ଟ ଆନ୍ସର୍। ଠିକ୍ ହେଲା, all of the above, option D ହେବ ଏଠି correct answer. The listening skill employ the sequence. ତାହେଲେ ଆପଣଙ୍କର ଲିସନିଂ ସ୍କିଲ୍ରେ କ'ଣ ହେବ? Content expression, expression content, both the above, none of this. ତାହେଲେ expression to content, option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ଏଇଟା ସିକ୍ୱେନ୍ସ ଠିକ୍ ରହିବ, ଏକ୍ସପ୍ରେସନ୍ରୁ content. The speaking employs the sequence. ଠିକ୍ ହେଲା, ତାହେଲେ ଯେ ସ୍ପିକିଂ ରହିଲା ସେଇଟା ଏମ୍ପ୍ଲୟ କରେ ସିକ୍ୱେନ୍ସ। କେଉଁ ସିକ୍ୱେନ୍ସରେ ସ୍ପିକିଂ ରହିବ? ଏକ୍ସପ୍ରେସନ୍ ଟୁ କଣ୍ଟେଣ୍ଟ, ଏଇଟା ବୋଧେ ରିପିଟ୍ ହେଇଗଲା, ତ କଣ୍ଟେଣ୍ଟ ଟୁ ଏକ୍ସପ୍ରେସନ୍ ହେବ, ଅପସନ୍ ବି ହେବ correct answer. The understanding depends on. Understanding କାହା ଉପରେ ଡିପେଣ୍ଡ କରେ? Reading writing channel, speaking listening channel, both the above, none of the above. ଦେଖନ୍ତୁ, ଯାହା ବି ରାଇଟିଂ ଅଛି ତାକୁ ଯଦି ଆପଣ ଭଲ ଭାବରେ ବୁଝିଥିବେ, ରିଡ଼ିଂ କରିବେ ତ ଅଣ୍ଡରଷ୍ଟାଣ୍ଡ କରିପାରିବେ, ଆଉ ସ୍ପିକିଂ କଲା ପୂର୍ବରୁ ଆପଣ ଭଲ ଭାବରେ ଶୁଣିଥିବେ ତ ବୁଝିପାରିବେ। ତ ବୋଥ୍ ଅଫ୍ the above ହେଇଯିବ ଏଠି correct answer. The listening is the function of. ତାହେଲେ ଲିସନିଂ ହେଉଛି ଗୋଟେ ଫଙ୍କସନ୍ କାହାର? ଏଇଟା ଲିସନିଂ ହେବ, ଠିକ୍ ହେଲା। ଲିସନିଂ ହେଉଛି କାହାର ଫଙ୍କସନ୍? ଭିଜୁଆଲ ସେନ୍ସର, ଲିଙ୍ଗୁଆଲ ସେନ୍ସର, ଅଡ଼ିଓ ସେନ୍ସର, ନନ୍ ଅଫ୍ the above. ତାହେଲେ ଲିସନିଂ ଦେଇଛି ମାନେ ଭିଜୁଆଲ କେମିତି ହେବ? ଏଇଟା ସବୁବେଳେ ଅଡ଼ିଓ ସେନ୍ସ ହେବ, ଠିକ୍ ଅଛି। ଅପସନ୍ ସି ହେବ କରେକ୍ଟ। ରବର୍ଟ ମ୍ୟାଞ୍ଜର୍ସ, ରବର୍ଟ ମ୍ୟାଗର, ଆକ୍ଚୁଆଲି ଏଇଟା ମ୍ୟାଞ୍ଜର ନୁହେଁ, ଏଇଟା ହେବ ମ୍ୟାଗର, ଠିକ୍ ହେଲା, ମ୍ୟାଗର୍ସ। Robert Mager's approach is used for. ଠିକ୍ ହେଲା, ଆମେ ରବର୍ଟ ମ୍ୟାଗର୍ସ ଆପ୍ରୋଚକୁ ୟୁଜ୍ କରେ କଗ୍ନେଟିଭ୍ ଅବଜେକ୍ଟିଭ୍। ଏଇଟା ଗୋଟେ ଆଫେକ୍ଟିଭ୍ ନୁହେଁ କି ସାଇକୋମୋଟର ନୁହେଁ, ଏଇଟା ହେଉଛି।
କଗ୍ନେଟିଭ୍ ଅବଜେକ୍ଟିଭରେ ୟୁଜ୍ କରାଯାଏ, ବେସିକାଲି ଜ୍ଞାନାତ୍ମକ ଆପ୍ରୋଚରେ, ଠିକ୍ ହେଲା? ଅପସନ୍ ବି ହେବ କରେକ୍ଟ। The main step, ଠିକ୍ ହେଲା, the main step of managing teaching learning is given by, ଠିକ୍ ହେଲା, ଯେଉଁ ଟିଚିଂ ଲର୍ଣ୍ଣିଂକୁ ମ୍ୟାନେଜ୍ କରିବା ପାଇଁ ତ ମେନ୍ ଷ୍ଟେପ୍ଟା କ'ଣ? ଠିକ୍ ହେଲା, ଦ ହେବ ଏଇଟା। ତାହେଲେ ମେନ୍ ଷ୍ଟେପ୍ କିଏ ଦେଇଥିଲେ? ତ ଟିଚିଂ ଲର୍ଣ୍ଣିଂ ମ୍ୟାନେଜିଂର ମେନ୍ ଷ୍ଟେପ୍ ଯେଉଁ ଅଛି, ସେ ରିଲେଟେଡ୍ ଯଦି ଦେଖିବା, I K Davis ଦେଇଥିଲେ, ଠିକ୍ ହେଲା? I K Davis, option D ହେବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ସେଇ କ୍ୱେଶ୍ଚନକୁ କେମିତି ପଚାରିଛି। Main step for managing teaching managing ପାଇଁ ମେନ୍ ଷ୍ଟେପ୍ କ'ଣ ରହିବ? ତାହେଲେ ସେଥିରେ ଆସିବ planning, organizing, leading, controlling, planning, controlling, all of the above। ଏ ସବୁ ଯାକ ଆସିବ। ପ୍ଲାନିଂ, ଅର୍ଗାନାଇଜିଂ, କଣ୍ଟ୍ରୋଲିଂ ସବୁ ଜିନିଷ ଆସିବ ୟା ଦେହରେ। ତ ଅଲ୍ ଅଫ୍ the above ହେଇଯିବ correct answer. The main type of educational objective is, ତାହେଲେ ମେନ୍ ଟାଇପ୍ ଅଫ୍ ଏଜୁକେସନାଲ୍ ଅବଜେକ୍ଟିଭରେ କ'ଣ ଆସିବ ଆମର? ବେସିକାଲି କଗ୍ନେଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର, ଏଇ ତିନି ପ୍ରକାର ଡୋମେନ୍ ଆମର ଅଛି, ଠିକ୍ ହେଲା? ତ ଆମେ କହିପାରିବା ଅଲ୍ ଅଫ୍ the above, ଠିକ୍ ହେଲା? Cognitive, affective and psychomotor. The mental ability are considered in writing objective in behavioral terms, ଠିକ୍ ହେଲା? ଏଇଟା କିଏ ଦେଇଥିଲେ? ତ ଏଠି ହେଇଯିବ ରବର୍ଟ ମ୍ୟାଗର, ତାପରେ ରହିଲା Robert Miller, RCM approach, B S Bloom, ଠିକ୍ ହେଲା? ତ mental ability are considered in writing objectives, ଠିକ୍ ହେଲା? ତ ରାଇଟିଂ ଅବଜେକ୍ଟିଭ୍ସରେ ମେଣ୍ଟାଲ ଆବିଲିଟିକୁ କନସିଡର କରାଯାଏ ଇନ୍ ଟର୍ମ ଅଫ୍ ବିହେଭିୟର। ଏଇଟା ବି ଏସ୍ ବ୍ଲୁମ୍ ଦେଇଥିଲେ। ଅପସନ୍ ସି ହେଇଯିବ correct answer. The category wise action verbs list is developed by, ଠିକ୍ ହେଲା? କ୍ୟାଟାଗୋରୀ ୱାଇଜ୍ ଯେଉଁ ଆକ୍ସନ୍ ଭର୍ବର ଲିଷ୍ଟ ଅଛି, ସେଇଟାକୁ କିଏ ଦେଇଥିଲେ ଆମର ପ୍ରଶ୍ନ। ତ ଉତ୍ତର ହେଇଯିବ ରବର୍ଟ ମ୍ୟାଗର। ଓକେ, ରବର୍ଟ ମ୍ୟାଗର, ଅପସନ୍ ସି ହେବ correct. Robert Miller's approach is used for, ଯେଉଁ ରବର୍ଟ ମିଲରଙ୍କର ଆପ୍ରୋଚ୍ ଅଛି, ସେଇଟାକୁ ଆମେ କେଉଁଥିପାଇଁ ୟୁଜ୍ କରେ? କଗ୍ନେଟିଭ୍ ପାଇଁ, ସାଇକୋମୋଟର ପାଇଁ, ଆଫେକ୍ଟିଭ୍ ପାଇଁ, କେଉଁଥିପାଇଁ ଆମେ ବ୍ୟବହାର କରେ? ଠିକ୍ ହେଲା? ଦେଖନ୍ତୁ, ରବର୍ଟ ମ୍ୟାଗରଙ୍କ ଯେଉଁ ଆପ୍ରୋଚ୍ ଅଛି, ସେଇଟା ହେଉଛି ଆମର କଗ୍ନେଟିଭ୍ ଅବଜେକ୍ଟିଭ୍। କଗ୍ନେଟିଭ୍ ଅବଜେକ୍ଟିଭ୍ ଦେଲେ ଏଇଟା ହେବ ମ୍ୟାଗର, ହେଲା? ମନେ ରଖନ୍ତୁ, ରବର୍ଟ ମ୍ୟାଗର। କିନ୍ତୁ ଏଠି ମ୍ୟାଗର ପଚାରିନି, ମିଲର ପଚାରିଛି, ଠିକ୍ ହେଲା? ମିଲର ଯଦି ପଚାରିବ, ତାହେଲେ ସେ ସମୟରେ ଆନ୍ସର ହେଇଯିବ ଆପଣଙ୍କର ସାଇକୋମୋଟର ଅବଜେକ୍ଟିଭ୍। କଗ୍ନେଟିଭ୍ ଆଉ ହେବନି। କଗ୍ନେଟିଭ୍ ହେଲେ ରବର୍ଟ ମ୍ୟାଗର, ସାଇକୋମୋଟର ହେଲେ ଆପଣଙ୍କର ରବର୍ଟ ମିଲର। କ୍ଲିୟର? ମନେ ରଖିଥିବେ ଏଇ ଜିନିଷକୁ। ନେକ୍ସଟ ଯିବା। The command over language depends upon, ତାହେଲେ କୌଣସି ଭାଷାରେ କମାଣ୍ଡର ଅର୍ଥ କାହା ଉପରେ ଆପଣଙ୍କର କମାଣ୍ଡ ଅଧିକ ଭଲ ହୁଏ? ସ୍ପିକିଂ ଉପରେ କମାଣ୍ଡ ଆସିଗଲେ ଆପଣଙ୍କର ଓଭରାଲ୍ ଲାଙ୍ଗୁଏଜରେ କମାଣ୍ଡ ଆସିଯିବ, understanding, reading and writing, all of the above, ଠିକ୍ ହେଲା? ତାହେଲେ କୌଣସି ଭାଷାର ମାନେ କମାଣ୍ଡ ଆସିଯାଇଛି ଅର୍ଥ ତାର ସ୍ପିକିଂ, ତାକୁ ବୁଝିପାରୁଥିବେ, ରିଡ଼ିଂ ରାଇଟିଂ କରୁପାରୁଥିବେ, ସବୁଯାକ ହେବ। ଅଲ୍ ଅଫ୍ the above ହେଇଯିବ ଏଠି correct answer. The grammar teaching include, grammar ଟିଚିଂରେ କ'ଣ ଆସେ? ପ୍ରିନ୍ସିପଲ୍ସ ଆସେ, ପ୍ରିନ୍ସିପଲ୍ସ, ଠିକ୍ ହେଲା? ପ୍ରିନ୍ସିପଲ୍ସ, ରୁଲ୍ସ ଆସେ, ପ୍ରିନ୍ସିପଲ୍ସ ଆଣ୍ଡ ରୁଲ୍ସ ଉଭୟ, ତାପରେ ନନ୍ ଅଫ୍ this, ଠିକ୍ ହେଲା? କ'ଣ ହେବ ଆନ୍ସର? ଗ୍ରାମାର ଟିଚିଂରେ ଆପଣଙ୍କର କିଛି ପ୍ରିନ୍ସିପଲ୍ସ ଥାଏ, କିଛି ରୁଲ୍ସ ଥାଏ, ତ ବୋଥ୍ ଅଫ୍ the above ହେଇଯିବ ଏଠି correct answer. The skills are developed through, ସ୍କିଲ୍ସକୁ ଆମେ କାହା ଥ୍ରୁରେ ଡେଭଲପ୍ କରୁ? ଲିଟରେଚର ଟିଚିଂ ଦ୍ୱାରା, ଲାଙ୍ଗୁଏଜ ଟିଚିଂ ଦ୍ୱାରା, both of the above, none of the above। ତ ବେସିକାଲି ସ୍କିଲ୍କୁ ଆମେ ଲାଙ୍ଗୁଏଜ ଟିଚିଂ ଆଉ ଲିଟରେଚର ଟିଚିଂ ସ୍କିଲ୍ ବେସିକାଲି ପଚାରିଛି, ଠିକ୍ ହେଲା? ଯେଉଁଟା ଆମର ବୋଥ୍ ଅଫ୍ the above ହେଇଯିବ correct answer. The objective of language teaching is, ହେଲା, କୌଣସି ଲାଙ୍ଗୁଏଜ ଟିଚିଂର ଅବଜେକ୍ଟିଭ୍ କ'ଣ? Cognitive, psychomotor, both of the above, all of the above। ଦେଖନ୍ତୁ, ଲାଙ୍ଗୁଏଜର ଅବଜେକ୍ଟିଭ୍ ଆପଣଙ୍କର ଜ୍ଞାନାତ୍ମକ ମଧ୍ୟ, ମନୋକ୍ରିୟାତ୍ମକ ମଧ୍ୟ ହେଇପାରିବ। ତ ଏଠି ବୋଥ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। Content of literature teaching is, ତାହେଲେ ଲିଟରେଚରରେ ଆପଣଙ୍କର କ'ଣ ଆସିବ? ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ସବୁଯାକ ଆସିପାରିବ। ତ ଅଲ୍ ଅଫ୍ the above ହେଇଯିବ ଏଠି correct answer. Study of meaning in the language is known as, ଠିକ୍ ହେଲା? ମିନିଂର ଷ୍ଟଡିକୁ ଆମେ କ'ଣ କହେ? ଠିକ୍ ହେଲା? ଷ୍ଟଡି ଅଫ୍ ମିନିଂ ଦେଇଛି, ତ ଆନ୍ସର ଆପଣଙ୍କର ସିମାଣ୍ଟିକ୍ ହେଇଯିବ, ଠିକ୍ ହେଲା? ସିମାଣ୍ଟିକ୍ ହେଉଛି study of meaning, option B ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ question, a test which is administrated at the end of the language course, ଠିକ୍ ହେଲା? ଯେଉଁଟାକି end of the language course କରାଯାଏ, ତାକୁ ଆମେ କ'ଣ କହିବା? Diagnostic test, placement test, achievement test, memory test, ଠିକ୍ ହେଲା? ଏଠି ଦେଖନ୍ତୁ, ଆମେ କ'ଣ କରିପାରିବା? End of the language course କୁହାଯାଇଛି, achievement, placement, memory test, diagnostic test, ତ ଆମେ ୟାକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କହିପାରିବା। ଦେଖନ୍ତୁ, ପ୍ଲେସମେଣ୍ଟ ଗୋଟେ ପ୍ଲେସ୍ ପାଇଁ ଥାଏ, ଆଚିଭମେଣ୍ଟ ଟେଷ୍ଟ ଆଚିଭମେଣ୍ଟ ପାଇଁ ଥାଏ। ବଟ୍ ଏଠି ଦେଖନ୍ତୁ କାହିଁକି ଦେଲା। କୌଣସି ଗୋଟେ ଲାଙ୍ଗୁଏଜ କୋର୍ସ ଆମେ କରୁଛେ, ସେଥିରେ କ'ଣ ଦୋଷ ତ୍ରୁଟି ରହିଛି, କ'ଣ ଆଉ ସୁଧାରି ପାରିବା, ସେଥିପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ମଧ୍ୟ କରିପାରିବା। ତ ଅପସନ୍ ଏ ହେଇଯିବ ଏଠି correct answer. Practice of grammatical structure in a controlled manner can be done by, ଠିକ୍ ହେଲା, ଗ୍ରାମାଟିକାଲ ଷ୍ଟ୍ରକ୍ଚରକୁ କଣ୍ଟ୍ରୋଲ୍ଡ ମ୍ୟାନରରେ ପ୍ରାକ୍ଟିସ୍ କରିବା କେମିତି ପସିବଲ୍ ହୁଏ? Correcting wrong sentence produced by learner. ଯେଉଁ ଲର୍ଣ୍ଣର ମାନେ ରଙ୍ଗ ସେଣ୍ଟେନ୍ସ କହୁଛନ୍ତି, ତାକୁ କରେକ୍ଟ କରିଦେଲେ ଗ୍ରାମାଟିକାଲ ଷ୍ଟ୍ରକ୍ଚର କଣ୍ଟ୍ରୋଲ୍ଡ ମ୍ୟାନରରେ ହେଇଯିବ। ଗ୍ୟାପ୍ ଫିଲିଂ ଗ୍ରାମାର ଏକ୍ସରସାଇଜ କରାଇବା, ରାଇଟିଂ ପାରାଗ୍ରାଫ ଆଣ୍ଡ ଏସେ କରାଇବା, explaining the use of particular structure. ଦେଖନ୍ତୁ, ଏକ୍ସପ୍ଲେନ୍ କଲେ ଏଇଟା ଏତେ ସକ୍ସେସଫୁଲ୍ ହେବନି, ଆଉ ପାରାଗ୍ରାଫ ଆଉ ଏସେ ଲେଖିଲେ ମଧ୍ୟ ନୁହେଁ। ତ ଗ୍ୟାପ୍ ଫିଲିଂ ଗ୍ରାମାର ଏକ୍ସରସାଇଜେସ୍ ଆପଣ କରିପାରିବେ, ଏଇଟା ବେଷ୍ଟ ରହିବ, option B. Mother tongue influence can be effectively minimized in the classroom by, କୌଣସି କ୍ଲାସରୁମ୍ରେ ମାତୃଭାଷାର ଯେଉଁ ଇନଫ୍ଲୁଏନ୍ସ ରହୁଛି, ତାକୁ ଟାର୍ଗେଟ୍ ଲାଙ୍ଗୁଏଜ୍ କ୍ଲାସ୍ରେ ଆପଣ ତ ମିନିମାଇଜ୍ କରିପାରିବେ। କେମିତି କରିପାରିବେ? Using the mother tongue more often. ଦେଖନ୍ତୁ, ଅଧିକ ଯଦି ଆପଣ ମଦର ଟଙ୍ଗର ୟୁଜ୍ କରିବେ, ତାହେଲେ ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖିବା ପାଇଁ ସେଇଟା ଗୋଟେ ବର୍ଡ଼ନ୍ ଭାବରେ ମଧ୍ୟ ସେଇଟା ଫିଲ୍ କରେଇବ, ଠିକ୍ ହେଲା। Giving examples from the mother tongue. ଦେଖନ୍ତୁ, କେବଳ ମଦର ଟଙ୍ଗରେ ଆପଣ ଯଦି ଏକ୍ଜାମ୍ପଲ୍ସ ଦେବେ, ତାହେଲେ ମଧ୍ୟ ପିଲା ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖିପାରିବ ନାହିଁ। Giving a lot of exposure in target language, ଠିକ୍ ହେଲା, ପିଲାକୁ ବହୁତ ସାରା ଏକ୍ସପୋଜର୍ ଦେବା ଟାର୍ଗେଟ୍ ଲାଙ୍ଗୁଏଜର, ଏଇଟା ଭଲ ଅଛି। ଦେଖିବା ଫୋର୍ଥ ନମ୍ବର ଅପସନ୍ କ'ଣ ଅଛି। Giving input from the target language in a simple graded manner. ଏଇଟା ହିଁ ବିଲକୁଲ ବଢ଼ିଆ ଅପସନ୍ ଅଛି କି ଆମେ ଟାର୍ଗେଟ୍ ଲାଙ୍ଗୁଏଜର ଇନପୁଟ୍ସ ଦେବା ପିଲାକୁ, ବିଲକୁଲ ସିମ୍ପଲି ଦେବା, ଛୋଟ ଛୋଟ ସେଣ୍ଟେନ୍ସରୁ ଦେବା, ଗ୍ରେଡେଡ୍ ମ୍ୟାନରରେ ଦେବା, ଏଇଟା ହିଁ ବେଷ୍ଟ ଅଛି। ଅପସନ୍ ଡି ହେଇଯିବ correct answer. Reading skill can be developed best by, ହେଲା, ଗୋଟେ ପିଲାର ରିଡ଼ିଂ ସ୍କିଲ୍କୁ ଆମେ ଭଲ ଭାବରେ କିପରି ଡେଭଲପ୍ କରିପାରିବା? Writing answers to questions on text. ହେଲା, ଗୋଟେ କ୍ୱେଶ୍ଚିନ୍ ଟେକ୍ସଟର ତାକୁ ଆନ୍ସର କରିଦେଲେ ଏଇଟା ରିଡ଼ିଂ ସ୍କିଲ୍ ୟା ଦ୍ୱାରା ଡେଭଲପ୍ ହେବ ନାହିଁ। Focusing on the use of word from context in the text. ପୁରା କଣ୍ଟେକ୍ସଟରୁ ୱାର୍ଡ଼କୁ ଫୋକସ୍ କରିବା ବଢ଼ିଆ ଜିନିଷ ଅଛି। Doing vocabulary exercise, doing quizzes and playing word games. ୟା ଦ୍ୱାରା ଆପଣଙ୍କର ରିଡ଼ିଂ ଖାଲି ଭଲ ହେବନି। ଅପସନ୍ ଡି ହେବ ଏଠି best option. Which of the following is an incorrect assumption in language teaching? ଠିକ୍ ହେଲା, ଲାଙ୍ଗୁଏଜ ଟିଚିଂ ରିଲେଟେଡ୍ କୋଉଟା ହେଉଛି ଇନକରେକ୍ଟ ଆଜମ୍ପସନ୍ ରହିଛି? Learners acquire language by trying to use in real situation. ତାହେଲେ କ'ଣ ଦେଲା, କୋଉଟା ଭୁଲ ଅଛି ଆମେ ଦେଖିବା। ତ learner in acquire language by trying to use in real situation, ଏଟା ପଜିଟିଭ୍ ଅଛି। Learners first language plays as important role in learning, ବିଲକୁଲ ଠିକ୍ ଅଛି। ପିଲାର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି, ସେଇଟା ତାର ଶିକ୍ଷଣରେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରେ, ଠିକ୍ ହେଲା। Language teaching should have a focus in communicative activities. Communicative ଆକ୍ଟିଭିଟିଜ୍ରେ language ଟିଚିଂର focus ରହିବା ଦରକାର, ଏଇଟା ବି ଠିକ୍ ଅଛି। ବଟ୍ ଅପସନ୍ ଡି ହେଇଯିବ ଦେଖନ୍ତୁ ଭୁଲ, because language teaching should give importance to writing rather than speech. କେବଳ ରାଇଟିଂକୁ ଏଇଟା ପ୍ରମୋଟ୍ କରେନି, ହେଲା। ଯାହା ବି ଆମେ କହୁଛେ, ଲାଙ୍ଗୁଏଜ୍ ଟିଚିଂ କେବଳ ଲେଖିବା ଉପରେ ନୁହେଁ, ବରଂ ସେ କହିବା ଉପରେ ମଧ୍ୟ ଫୋକସ୍ କରାଏ। ଏଇଟା ହିଁ ଭୁଲ ଲେଖା ହେଇଛି, option D. Interactive listening mean? Interactive ଲିସନିଂରୁ ଆପଣ କ'ଣ ବୁଝୁଛନ୍ତି? ଲିସନିଂ ଆଣ୍ଡ ରେସ୍ପଣ୍ଡିଂ, ହେଲା। ଇଣ୍ଟରାକ୍ଟିଭ୍ ମାନେ କ'ଣ? ଲିସନିଂ କରୁଛନ୍ତି, ତା ସହିତ ରେସ୍ପଣ୍ଡ ମଧ୍ୟ କରୁଛନ୍ତି, ଠିକ୍ ହେଲା। Listening for mood and tone, ଏଇଟା ନୁହେଁ। Listening for word stress and emphasis, ଏଇଟା ମଧ୍ୟ ନୁହେଁ। Listening for finding out speaker attitude, no. Option A ହେବ, ଲିସନିଂ କରିବା, ତାପରେ ରେସ୍ପଣ୍ଡ ଦେବା, ଏଇଟା ହିଁ ହେଉଛି interactive listening. Brainstorming mean? Brain ଷ୍ଟର୍ମିଂରୁ ଆପଣ କ'ଣ ବୁଝୁଛନ୍ତି? ବ୍ରେନ୍ ଷ୍ଟର୍ମିଂ ହେଉଛି ରାଇଟିଂର ଗୋଟେ ସବ୍ ସ୍କିଲ୍, ଠିକ୍ ହେଲା। ରାଇଟିଂର ସବ୍ ସ୍କିଲ୍ ହେଉଛି brain storming, sequencing of ideas, ତାପରେ ତାକୁ କହିବା ଅର୍ଗାନାଇଜେସନ୍ ଅଫ୍ ଆଇଡ଼ିଆଜ୍, ଦେନ୍ ଆମେ କହିପାରିବା ରାଇଟିଂ ଫାଷ୍ଟ ଡ୍ରାଫ୍ଟ, ତାପରେ ଏଡିଟିଂ, ଇଏ ସବୁ ରାଇଟିଂର ସବ୍ ସ୍କିଲ୍ରେ ଆସେ, ଠିକ୍ ହେଲା। ତ ପଚାରିଛି ଆମକୁ ବ୍ରେନ୍ ଷ୍ଟର୍ମିଂର ଅର୍ଥ କ'ଣ? To collect all kind of ideas on a topic. କୌଣସି ଗୋଟେ ଟପିକ୍ରେ ଆମେ ବହୁତ ସାରା ଆଇଡ଼ିଆ କଲେକ୍ଟ କରିବାକୁ ବ୍ରେନ୍ ଷ୍ଟର୍ମିଂ କହିଥାଉ, ଠିକ୍ ହେଲା। ତ ମେଣ୍ଟାଲ ଏକ୍ସରସାଇଜ ନୁହେଁ କି ଏଫର୍ଟ ଅଫ୍ ଅଣ୍ଡରଷ୍ଟାଣ୍ଡ ସମଥିଙ୍ଗ। ତ ବେଷ୍ଟ ଅପସନ୍ ଆମ ପାଖରେ ଅଛି, ସେଇଟା ହେଉଛି option number 1. Organization of arguments and idea in a paragraph is an important aspect of, ଠିକ୍ ହେଲା। ଦେଖନ୍ତୁ, କ'ଣ କରିବେ ଆପଣ? Organization of argument and ideas, ବହୁତ ସାରା ଆଇଡ଼ିଆକୁ ଆପଣ ଅର୍ଗାନାଇଜ୍ କରୁଛନ୍ତି ପାରାଗ୍ରାଫରେ। ତାହେଲେ ସେଇଟା ହେଉଛି କାହାର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। କେଉଁଥିରେ ଆପଣ ଏଇଟା କରନ୍ତି? ଏସେ ଲେଖିଲା ବେଳେ, ମେମୋ ଲେଖିଲା ବେଳେ, ଷ୍ଟୋରି ଲେଖିଲା ବେଳେ ନା ପର୍ସନାଲ ଲେଟର୍ ଲେଖିଲା ବେଳେ? କ'ଣ ଆପଣଙ୍କୁ ଲାଗୁଛି? ତ ଆଇଡ଼ିଆଜକୁ ଆପଣ ଅର୍ଗାନାଇଜ୍ କରନ୍ତି ପ୍ୟାରାଗ୍ରାଫରେ, ଏସେଜ୍ରେ, ରାଇଟିଂ ଏସେ। ଅପସନ୍ ଏ ହେବ ଏଠି ବେଷ୍ଟ ଅପସନ୍। ଠିକ୍ ହେଲା? ତ 30ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ ଜଣାଇବେ। ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ, both OTET paper 1 and paper 2 ପାଇଁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। Thank you.